Reporters Today, Odisha's fastest growing web news channel.
ଦେଖନ୍ତୁ, ଶହୀଦମାନଙ୍କ ଆକ୍ଚୁଆଲି ଶହୀଦମାନେ ଶହୀଦ, କୃଷକ ଏବଂ ଭଗବାନ ବାପା ମା, ଇଏ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ ଜିନିଷ ହେଉଛି ବାପା ମା ବ୍ୟତୀତ ଆଉ କେହି ନାହାନ୍ତି। ଭଗବାନଙ୍କୁ ଆମେ ମାନିଛୁ। ଆଉ ଦୁଇ ଜଣ ଭଗବାନଙ୍କ ସହିତ ତୁଳନା ସେ ହେଲେ ଯିଏ ଶହୀଦ ହେଉଛି ବର୍ଡ଼ରରେ, ଆମ ସୀମାନ୍ତରେ, ସୀମାନ୍ତକୁ ରକ୍ଷା କରିବା ପାଇଁ, ଆମକୁ ଶାନ୍ତି ରକ୍ଷା କରିବା ପାଇଁ ଜଣେ ଶହୀଦ ହେଉଛି। ଆଉ ଜଣେ ଆମକୁ କୃଷି ଉତ୍ପାଦନ କରିକି ଶସ୍ୟ ଶ୍ୟାମଳା କରିକି ଆମକୁ ଖାଦ୍ୟ ଯୋଗାଉଛି। ତେଣୁ ଏଇ ପାଞ୍ଚ ଜଣଙ୍କୁ ଆମେ ସବୁଠୁ ଆମର ମାନେ ଆମେ ଗରୀୟସୀ ମନେ କରୁଛୁ। ତେଣୁ ଆଜି ସେଇ ଶହୀଦଙ୍କ ସଲାମ ଉପଲକ୍ଷେ କଳିଙ୍ଗ ଫାଉଣ୍ଡେସନ ତରଫରୁ, କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ ରବୀନ୍ଦ୍ର ମଣ୍ଡପଠାରେ 17 ତାରିଖ ଦିନ ସନ୍ଧ୍ୟା 6ଟାରେ ଏକ କାର୍ଯ୍ୟକ୍ରମ ରଖାଯାଇଛି, ଯାହା ନାଁ ଦିଆଯାଇଛି ଶହୀଦକୁ ସଲାମ। ଆମେ ତାକୁ ସଲାମ କରୁଛୁ।
କଳିଙ୍ଗ ଭାରତୀ ଫାଉଣ୍ଡେସନ ଏକ ନିଆରା ଫାଉଣ୍ଡେସନ, ଯାହାକି ସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ସବୁବେଳେ ନିଜକୁ ନିୟୋଜିତ କରିଛି। ଯେତେ ସବୁ ଶହୀଦ ହେଇଥିଲେ, ସେ ଭିତରୁ କିଛି ପରିବାରଙ୍କୁ ଆମେ ସେଠି ସମ୍ବର୍ଦ୍ଧିତ କରିଥିଲୁ, ଆର୍ଥିକ ସହାୟତା ଦେଇଥିଲୁ ଆଉ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିଥିଲୁ ଯେ ସମସ୍ତେ ଆମେ ଶହୀଦମାନଙ୍କ ପଛରେ ରହିବା, ଯେହେତୁ ଦେଶର ସୀମାନ୍ତରେ ସେମାନେ ନିଜର ପ୍ରାଣକୁ ଉତ୍ସର୍ଗିତ କରି ଦେଶକୁ କେମିତି ବାହାର ଯେଉଁ ଏଗ୍ରେସନ୍ ରହିଛି, ସେ ଏକ୍ସଟର୍ନାଲ୍ ଏଗ୍ରେସନ୍କୁ କଣ୍ଟ୍ରୋଲ କରାଯିବ। ଠିକ୍ ସେଇଭଳି ଆମ ଓଡ଼ିଶାର ବହୁ ଶହୀଦ ପରିବାର ଶୋକାପ୍ଳୁତ ହୋଇ ରହିଛନ୍ତି। ତେଣୁ ଆମର କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ ଆମେ ପ୍ରୟାସ ଜାରି ରଖିଛୁ ଯେ ଲୋକଙ୍କ ସ୍ମୃତି ଭିତରୁ ସେମାନେ ନ ଯାଆନ୍ତୁ।
ଯେଉଁଥିରେ କି ଆପଣମାନେ ଗୀତ, ନୃତ୍ୟ ଏବଂ ସବୁ ନୃତ୍ୟ ସଙ୍ଗୀତ ପାଟ୍ରିଓଟିକ୍ ଉପରେ କରାଯାଇଛି ଏବଂ ଶହୀଦମାନଙ୍କ ପାଇଁ କିଛି ଡ୍ରାମା ମଧ୍ୟ ରଖାଯାଇଛି। ଶହୀଦ ପରିବାରମାନଙ୍କୁ ଡକାଯାଇଛି, ସେଠି ସମ୍ମାନିତ କରାଯାଉଛି ଏବଂ ତାଙ୍କରି ଉପଲକ୍ଷେ ଯେଉଁ ଡ୍ରାମା, ସଙ୍ଗୀତ, ନୃତ୍ୟ କରାଯାଉଛି, ସେ ସବୁ ଡେଡିକେଟେଡ୍ ହେଉଛି ଶହୀଦ ପରିବାରମାନଙ୍କ ପାଇଁ।